ଭୁଆଶୁଣୀକୁ ଯିବନି ରାଜଧାନୀ ଅଳିଆ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କୁ ବିଏମସି ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି। କ୍ୟାପିଟାଲ ସିଟିରୁ ଅଳିଆ ଆଉ ଭୁଆଶୁଣୀ ଯିବନି ବୋଲି ପଞ୍ଚାୟତ ସରପଞ୍ଚଙ୍କୁ ଚିଠି କରିଛି ବିଏମସି। ବିଏମସି କଥା ରଖିବା ନେଇ ଏବେ ଗାଁବାସୀ ବେଶ୍ ଖୁସି। ପୂର୍ବରୁ ଦାରୁଠେଙ୍ଗରେ ଅଳିଆ ପଡ଼ିବା ନେଇ ମୁହାଁମୁହିଁ ହୋଇଥିଲେ ବିଏମସି ଓ ପଞ୍ଚାୟତବାସୀ। କାରଣ ଅଳିଆ ଗାଡ଼ି ଧକ୍କାରେ ଗାଁ ଲୋକଙ୍କର ମୃତ୍ୟୁ, ଚର୍ମଜନିତ ରୋଗ, ପ୍ରାକୃତିକ ଜଳାଶୟ ଦୂଷିତ ହେଉଥିବା ଅଭିଯୋଗ ଆସୁଥିଲା, ଯାହାକୁ ନେଇ ସହରର ଅଳିଆ ତାଙ୍କ ଗାଁରେ ପକାଇ ନ ଦେବାକୁ ଅଡ଼ି ବସିଥିଲେ ଗାଁ ଲୋକେ। ତେବେ ମେ 31 ସୁଦ୍ଧା ସେଠାରେ ଅଳିଆ ନ ପକାଇବାକୁ ପ୍ରତିଶ୍ରୁତି ଦେଇ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲା ବିଏମସି। ଆଉ ଏବେ ପ୍ରତିଶ୍ରୁତି ପାଳନ କରିଛି ବିଏମସି।
ଦୀର୍ଘ 2008 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏ ଅଞ୍ଚଳର ଏକ ମୁଖ୍ୟ ସମସ୍ୟା ଥିଲା ଭୁଆଶୁଣୀ ଡମ୍ପିଂ ୟାର୍ଡ଼, ଯେଉଁଟାକି ଖୋଲାଖୋଲି ଭାବରେ ଡମ୍ପିଂ କରାଯାଉଥିଲା। ଏକୁ ଆମ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳବାସୀ ସମସ୍ତେ ଆମେ 2008 ମସିହାରୁ ଏକୁ ବିରୋଧ କରି ଆସୁଥିଲୁ। ଯାହା ହେଉ, ସରକାର ସଚେତନ ଅଛନ୍ତି, ସରକାରଙ୍କ ସହଯୋଗ, ଗ୍ରାମବାସୀଙ୍କର ଉଦ୍ୟମ, ସମସ୍ତଙ୍କ ମିଳିତ ସହଯୋଗରେ ଏହାର ଗୋଟେ ସ୍ଥାୟୀ ସମାଧାନ ହେଇଛି। ଏଇ ଯେଉଁ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜିଠାରୁ ଗତକାଲି ରାତିରେ ଭୁବନେଶ୍ୱର ମହାନଗର ନିଗମ ଆମକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମର ଓପେନ୍ ଡମ୍ପିଂ ଭୁଆଶୁଣୀରେ ବନ୍ଦ କରାଗଲା।
ଏବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ସହରରୁ ବାହାରୁଥିବା 500 ଟନ୍ରୁ ଅଧିକ ଅଳିଆ ଆବର୍ଜନା ଯିବ କୁଆଡ଼େ? କେଉଁଠି ପଡ଼ିବ ଅଳିଆ? ବିଏମସି କମିଶନରଙ୍କ କହିବା ଅନୁଯାୟୀ ଆବର୍ଜନା ପରିଚାଳନା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ ଅଳିଆକୁ ଖତରେ ପରିଣତ କରିବାକୁ ସଫଳ ହୋଇଛି ବିଏମସି। ମଲ୍ଟି ଲେଭଲ ପୃଥକୀକରଣ ରାସ୍ତା ବାହାର କରିଛି ବିଏମସି। ଏହାସହ ବାୟୋମାଇନିଂ ପାଇଁ ଯନ୍ତ୍ରାଂଶ ଲାଗୁଥିବା ବେଳେ ଖୁବ୍ଶୀଘ୍ର ଏଠାରେ ମଧ୍ୟ କାର୍ଯ୍ୟ କରାଯାଇପାରିବ ବୋଲି ବିଏମସି କହିଛି।
ପ୍ରୋସେସ୍ କରୁଛି, ମାନେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, MRF କି ଯାହାକୁ ଆମେ ୱେଲ୍ ସେଣ୍ଟର କହୁଛୁ, ୟା ଛଡ଼ା ଯେଉଁ ଅଦର ସାଇଣ୍ଟିଫିକ୍ ପ୍ରୋସେସ୍ ଅଛି ତାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତାର ଟେଣ୍ଡର ପ୍ରୋସେସିଂ ମଧ୍ୟ ଆରମ୍ଭ ହେଇଗଲା। ତ ମିନ୍ ଟାଇମ୍ ଏ ଯେଉଁ ଡମ୍ପିଂ ଅଛି, ଏବେ ଆମ ପାଖରେ କ୍ୟାପାସିଟି ଅଛି, ରଖିବା ପାଇଁ ବି କ୍ୟାପାସିଟି ଅଛି। ତ ସେଇ ହିସାବରେ ସେ ଲୋକମାନଙ୍କର ତାଙ୍କୁ ଯେଉଁ ଆମେ ବିଏମସି ତରଫରୁ ପ୍ରତିଶ୍ରୁତି ଦେଇଥିଲୁ କି ନା ଆମେ ମେ ସୁଦ୍ଧା ଇଏ କରିବୁ, ତ ସେ ଅନୁସାରେ ହେଉଛି। It is ଯେଉଁ ଟାଇମ୍ ଲାଇନ୍ ଦେଇଥିଲୁ, ସେ ଟାଇମ୍ ଲାଇନ୍ ଆମେ ଫଲୋ କରିଛୁ।
ଦାରୁଠେଙ୍ଗବାସୀ ସପ୍ତାହେ ଯାଏ ଅଳିଆ ପକାଇବା ବନ୍ଦ କରିଦେଇଥିଲେ, ଯାହାଫଳରେ କ୍ୟାପିଟାଲ ସିଟିରେ ଏଣେ ତେଣେ ଅଳିଆ ଆବର୍ଜନା ଗଦା ହୋଇଥିଲା ଆଉ ସାରା ସହର ପୁରା ଗନ୍ଧମୟ ହୋଇଉଠିଥିଲା। ଏବେ ଅଳିଆ ଆଉ ଡମ୍ପିଂ ୱାର୍ଡକୁ ଯିବ ନାହିଁ। ଆନ୍ଦୋଳନ ଭୟ ଓ ଦେଇଥିବା ପ୍ରତିଶ୍ରୁତି ପ୍ରତି ପ୍ରତିବଦ୍ଧତା ଯୋଗୁଁ ଅଳିଆ ଆଉ ନ ପକାଇବାକୁ ବିଏମସି ନିଷ୍ପତ୍ତି ନେଇଛି। ହେଲେ ସହର ଭିତରେ ଅଳିଆ ପରିଚାଳନାର ବ୍ୟବସ୍ଥା ଠିକ୍ ହୋଇଛି କି ନାହିଁ ତାହା ଅଳ୍ପ ଦିନରେ ଜଣାପଡ଼ିବ। Bureau report, Odisha report.